ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର ଏକ ପ୍ରସିଦ୍ଧ ଶୈବପୀଠ। ପ୍ରତିବର୍ଷ ମକର ମେଳାରେ ଅଖିଳ ଚକ୍ର ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥାଏ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜଣେ ନାମୀ ଦାମୀ ଶିକ୍ଷକ, ସ୍ତମ୍ଭକାର, ଧର୍ମପରାୟଣ, ସମାଜସେବୀ, ପରୋପକାରୀ, ନିର୍ଭୀକ ତଥା ଶିକ୍ଷାବିତ୍ଙ୍କ କଥା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବିଞ୍ଝାରପୁରର ସହ ସମ୍ପାଦକ ଶ୍ରୀଯୁକ୍ତ ରତନଲାଲ ଭୂୟାଁଙ୍କ କଥା। ତାଙ୍କୁ ଚଳିତ ବର୍ଷ ପ୍ରତିଷ୍ଠିତ ସାରସ୍ୱତ ଅନୁଷ୍ଠାନ ଅଖିଳ ଚକ୍ର ଆନୁକୂଲ୍ୟରେ ଅନୁଷ୍ଠିତ ମିଳନ ସମାରୋହରେ ଶିକ୍ଷକ ଗୋପାଳ ଚରଣ ସ୍ୱାଇଁ ସ୍ମୃତି ପ୍ରଦାନ କରାଯାଇଛି। ପ୍ରାଧ୍ୟାପକ ପ୍ରସନ୍ନ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାମଞ୍ଚରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ଶିକ୍ଷକ ଶ୍ରୀଯୁକ୍ତ ଭୂୟାଁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ମଞ୍ଚରେ ପ୍ରଫେସର ଆଦିକନ୍ଦ ସାହୁ, କବି ପ୍ରାଧ୍ୟାପକ ଡକ୍ଟର ଶ୍ରୀହରି ଧଳ, ରବୀନ୍ଦ୍ର କୁମାର ପରିଡ଼ା, ଶିକ୍ଷାବିତ୍ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଭୂୟାଁଙ୍କୁ ସୁଶିକ୍ଷକ ଭାବରେ ସମ୍ମାନିତ କରାଯିବାର ଖବର ପାଇବା ପରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ବିଞ୍ଝାରପୁର ବ୍ଲକର ସଭାପତି ରବିନାରାୟଣ ମହାନ୍ତି, ବିଶ୍ୱନାଥ ସାମଲ, ଓଷ୍ଟା ବିଞ୍ଝାରପୁରର ସଭାପତି ଅଭୟ କୁମାର ପଣ୍ଡା, ସମ୍ପାଦକ ଭାରତ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶିକ୍ଷକ ରତନଲାଲ ଭୂୟାଁଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆଜି ଅଖିଳ ଚକ୍ର ଅନୁଷ୍ଠାନ ତରଫରୁ ସାରସ୍ୱତ ସମାବେଶ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାହିତ୍ୟିକ, କବି, ଲେଖକ ସମସ୍ତଙ୍କୁ ଡକାଯାଇ ଏଠି ତାଙ୍କର କବିତା, ସାହିତ୍ୟ ସବୁ କଥା ଆଲୋଚନା କରାଯାଇଛି ଏବଂ ବିଭିନ୍ନ ସ୍କୁଲରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା କରିଥିବା ଖେଳ, ସାହିତ୍ୟ, କବିତା ଏବଂ ବିଭିନ୍ନ ପାଠରେ ସେମାନେ ଆଗୁଆ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ସମାଜରେ ପ୍ରତିଭା ପ୍ରଦର୍ଶନ କରିଥିବା ପ୍ରତିଭା ବ୍ୟକ୍ତିତ୍ୱମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏଇଭଳି ଏକ ମଞ୍ଚ ବିଞ୍ଝାରପୁର ନିର୍ବାଚନ ଅନୁଷ୍ଠିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଅଖିଳ ଚକ୍ରର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।